ଶନିଙ୍କୁ ଧୀର ଗତି ଥିବା ଗ୍ରହ ବୋଲି କୁହାଯାଏ। ଗତି ଧୀର ଯୋଗୁଁ ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ବିରାଜମାନ ରହିଥାନ୍ତି ଶନି। ଏହାର କାରଣ ହେଉଛି ଶନି ଛୋଟେଇ ଛୋଟେଇ ଚାଲନ୍ତି, ଯେଉଁଥିପାଇଁ ସେ ବହୁତ ଧୀର ଗତିରେ ଚାଲିଥାନ୍ତି। ଶନିଦେବଙ୍କ ଛୋଟା ଗୋଡ଼ ଏବଂ ଧୀର ଚାଲିବା ସମ୍ବନ୍ଧ ରାବଣଙ୍କ କ୍ରୋଧ ଏବଂ ତାଙ୍କ ପୁତ୍ର ମେଘନାଦଙ୍କ ଅଳ୍ପାୟୁ ସହ ଜଡ଼ିତ। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି କାହିଁକି ରାବଣ ଭାଙ୍ଗିଥିଲେ ଶନିଦେବଙ୍କ ଗୋଡ଼। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେହି ସମୟରେ ଉପସ୍ଥିତ ଗ୍ରହ ନକ୍ଷତ୍ର ଅନୁସାରେ ସେହି ବ୍ୟକ୍ତିଙ୍କର ଜାତକ ନିର୍ଦ୍ଧାରିତ ହୋଇଥାଏ। ସେହି ଗ୍ରହ ନକ୍ଷତ୍ର ବ୍ୟକ୍ତିଙ୍କ ଆଗାମୀ ଜୀବନକୁ ନିଜ ଅନୁସାରେ ପ୍ରଭାବିତ କରିଥାନ୍ତି। ଲଙ୍କାପତି ରାବଣ ଜଣେ ତପସ୍ୱୀ, ମହାଯୋଦ୍ଧା ଏବଂ ମାୟାବୀ ରାଜା ଥିଲେ। ସେହିପରି ସେ ଜ୍ୟୋତିଷ ଶାସ୍ତ୍ର ବିଶାରଦ ମଧ୍ୟ ଥିଲେ। ଏହା ସହିତ ସେ ଭଗବାନ ଶିବଙ୍କର ମଧ୍ୟ ପରମ ଭକ୍ତ ଥିଲେ। ସେଥିପାଇଁ ସେ ଘୋର ତପସ୍ୟା କରି ଅନେକ ଶକ୍ତି ଅର୍ଜନ କରିଥିଲେ ଏବଂ ଚାହୁଁଥିଲେ ଯେ ତାଙ୍କର ପୁତ୍ର ଦୀର୍ଘାୟୁ ହେଉ। ରାବଣଙ୍କର ପତ୍ନୀ ମନ୍ଦୋଦରୀ ଗର୍ଭବତୀ ଥିବା ସମୟରେ ଶୁଭ ନକ୍ଷତ୍ରରେ ହିଁ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଉ ବୋଲି ରାବଣ ଇଚ୍ଛା ପ୍ରକାଶ କରିଥିଲେ, ଯାହାଦ୍ୱାରା ସେ ମହାପରାକ୍ରମୀ, କୁଶଳୀ ଯୋଦ୍ଧା ଏବଂ ତେଜସ୍ୱୀ ହୋଇପାରିବ। ଏହି ଇଚ୍ଛା ଯୋଗୁଁ ରାବଣ ସମସ୍ତ ଗ୍ରହକୁ ମେଘନାଦଙ୍କ ଜନ୍ମ ସମୟରେ ଶୁଭ ଏବଂ ସର୍ବଶ୍ରେଷ୍ଠ ସ୍ଥିତିରେ ରହିବାର ଆଦେଶ ଦେଇଥିଲେ। ଏହି ସମସ୍ତ ଗ୍ରହ ମଧ୍ୟରୁ ଶନି ଗ୍ରହକୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେ ସମସ୍ତଙ୍କ ସହିତ ନ୍ୟାୟ କରିଥାନ୍ତି, ପାପୀକୁ ଦଣ୍ଡ ଦିଅନ୍ତି, ପୀଡ଼ିତଙ୍କର ରକ୍ଷା କରନ୍ତି। ରାବଣଙ୍କ ଭୟରେ ମେଘନାଦଙ୍କ ଜନ୍ମ ସମୟରେ ଶନିଦେବଙ୍କୁ ଛାଡ଼ି ଅନ୍ୟ ସମସ୍ତ ଗ୍ରହ ରାବଣର ଇଚ୍ଛା ଅନୁସାରେ ଶୁଭ ଏବଂ ସର୍ବଶ୍ରେଷ୍ଠ ସ୍ଥିତିରେ ବିରାଜମାନ ହୋଇଗଲେ। କେବଳ ଶନିଦେବ ହିଁ ଏଭଳି ଏକ ଗ୍ରହ ଥିଲେ ଯିଏ ରାବଣକୁ ଟିକିଏ ବି ଡରୁନଥିଲେ। ରାବଣ ଜାଣିଥିଲେ କି ଶନିଦେବ ହିଁ ଆୟୁର ରକ୍ଷା କରନ୍ତି, କିନ୍ତୁ ସେ ଆହୁରି ମଧ୍ୟ ଜାଣିଥିଲେ କି ସହଜରେ ଶନିଦେବ ଶୁଭ ସ୍ଥିତିରେ ବିରାଜମାନ କରିବେନି। ସେଥିପାଇଁ ରାବଣ ନିଜର ବଳ ପ୍ରୟୋଗ କରି ଶନିଦେବଙ୍କୁ ଏଭଳି ସ୍ଥିତିରେ ବାନ୍ଧିଦେଲେ, ଯାହାଦ୍ୱାରା ତାଙ୍କ ପୁତ୍ରର ଆୟୁ ଲମ୍ବା ହୋଇପାରିବ। କିନ୍ତୁ ଶନି ତ ହେଉଛନ୍ତି ନ୍ୟାୟର ଦେବତା। ସେଥିପାଇଁ ରାବଣର ଇଚ୍ଛା ଅନୁଯାୟୀ ସ୍ଥିତିରେ ଶନିଦେବ ତ ରହିଲେ, କିନ୍ତୁ ସେ ମେଘନାଦଙ୍କ ଜନ୍ମ ସମୟରେ ନିଜର ଦୃଷ୍ଟି ବଦଳାଇ ଦେଲେ, ଯେଉଁଥିପାଇଁ ମେଘନାଦ ଅଳ୍ପାୟୁ ହୋଇଗଲେ। ଶନିଙ୍କର ଏହି କାର୍ଯ୍ୟକଳାପରେ କ୍ରୋଧିତ ହୋଇଗଲେ ରାବଣ। ଆଉ ଏହାପରେ ରାବଣ କ୍ରୋଧିତ ହୋଇ ନିଜ ଗଦାରେ ଶନିଙ୍କ ଗୋଡ଼ ଉପରେ ପ୍ରହାର କରିଥିଲେ। ଆଉ ସେବେଠାରୁ ଶନିଦେବ ଛୋଟେଇ ଛୋଟେଇ ଧୀରେ ଧୀରେ ଚାଲିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ରାବଣ ଆଉ ଶନିଦେବଙ୍କ କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।